ନମସ୍କାର, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ବେଳକୁ। ଆଜି ବହୁତ ସୁନ୍ଦର ଇନଫର୍ମେସନ୍ ମୁଁ ଆପଣଙ୍କ ପାଖକୁ ଆସିଛି। ତ ଆପଣ ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ନିଷ୍ଠା ଟ୍ରେନିଂ ଆପ୍ ଜାରି କରାଯାଇଛି। ଅନଲାଇନ୍ରେ ସବୁ ଦୀକ୍ଷା ପ୍ଲାଟଫର୍ମରେ ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କୁ ନେବା ପାଇଁ ଗାଇଡ଼ଲାଇନ୍ ଗୋଟେ ଜାରି କରାଯାଇଛି। ତ କିପରି ଆପଣ ସେ ଟ୍ରେନିଂଟି ନେବେ, ଆପଣ କିପରି ସେଥିରେ ରେଜିଷ୍ଟ୍ରେସନ୍ କରିବେ ଏବଂ ଦୀକ୍ଷା ଆପ୍ ଇନଷ୍ଟଲ୍ କରିବେ, ସେ ବିଷୟ ଭିଡ଼ିଓଟି ଦେଖିବେ। ତା ପୂର୍ବରୁ କହିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଆମ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଆମେ ସର୍ଚ୍ଚ କରିବା ଦୀକ୍ଷା, DIKSHA, Diksha platform for school education। Diksha platform for school education ଉପରେ କ୍ଲିକ୍ କରିବା। ସେଠି ଆପଣଙ୍କର ଇନଷ୍ଟଲ୍ ଗୋଟେ ଇନଷ୍ଟଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଟି ଇନଷ୍ଟଲ୍ ହୋଇଯିବ। ଆପଣଙ୍କର ଆପ୍ଟି ରହିଛି 9.13 MB ରହିଛି। ଆପଣଙ୍କ ଆପ୍ଟି ଇନଷ୍ଟଲ୍ ହୋଇଗଲା ପରେ ଆପଣ ତାକୁ ସିମ୍ପଲି ଓପନ୍ କରିବେ। ତ ଓପନ୍ କରିବା ପରେ ଦୀକ୍ଷାର ଆପ୍ଟି ଆପଣଙ୍କର ମୋବାଇଲରେ ଓପନ୍ ହେବ। ଏଇଭଳି ଆସିବ, "Welcome to Diksha"। ଆପଣ ଏଠି ଲାଙ୍ଗୁଏଜ୍ ଚୁଜ୍ କରିବେ। ଆପଣ ଏଠି ଓଡ଼ିଆ ଉପରେ କ୍ଲିକ୍ କରି ଜାରି ରଖିବା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଦୀକ୍ଷାକୁ ସ୍ୱାଗତ, ଆପଣ ଜଣେ ଶିକ୍ଷକ ଉପରେ କ୍ଲିକ୍ କରିବେ। ତା ସହିତ ଏଠି ବୋର୍ଡ଼ ବାଛନ୍ତୁ ଅଛି, ତଳେ ରହିଛି ବୋର୍ଡ଼ ବାଛନ୍ତୁ। ଆପଣ ଏଠି ବୋର୍ଡ଼ ଉପରେ କ୍ଲିକ୍ କରିବେ। ଆପଣଙ୍କର ବୋର୍ଡ଼ ରହିଛି, ଷ୍ଟେଟ୍ ବୋର୍ଡ଼ ଆମର ଓଡ଼ିଶା ରହିଛି, ଆପଣ ଓଡ଼ିଶା ଉପରେ କ୍ଲିକ୍ କରିବେ। ତ ଓଡ଼ିଶା ଉପରେ କ୍ଲିକ୍ କରିକି ଏଠି ସବମିଟ୍ କରନ୍ତୁ। ତ ସବମିଟ୍ କରିବା ପରେ ଏଠି ଆପଣଙ୍କର ଷ୍ଟେଟ୍ ଓଡ଼ିଶା, ମାଧ୍ୟମ ଆପଣ ଚୟନ କରିବାକୁ ହେବ। ଆପଣଙ୍କର ମାଧ୍ୟମ ଆମର ଓଡ଼ିଆ ମାଧ୍ୟମ ରହିଛି। ତ ଆମ ଓଡ଼ିଆ ଉପରେ କ୍ଲିକ୍ କରିବା, ଏଠି ସବମିଟ୍ କରିବା। ସବମିଟ୍ କରିବା ପରେ ଏଠି ଶ୍ରେଣୀ ଚୟନ କରିବାକୁ ଅଛି। ଆପଣ ସ୍କୁଲରେ ଯେଉଁ ଶ୍ରେଣୀ ଗୁଡ଼ିକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେଇ ଶ୍ରେଣୀ ଗୁଡ଼ିକ ସବୁ ଚୁଜ୍ କରିବେ ଏଠି। ତ କ୍ଲାସ୍ 1, 2, 3, 4, 5 ଯାହା ବି ପଢ଼ୁଛନ୍ତି, 6, 7, 8 ଯାହା ବି ପଢ଼ୁଛନ୍ତି, ଏଠି କ୍ଲାସ୍ ଗୁଡ଼ିକ ଚୁଜ୍ କରିବେ, ସବମିଟ୍ କରିବେ। ସବମିଟ୍ କରିବା ପରେ ଏଠି ଜାରି ରଖିବା ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଜାରି ରଖିବା ଉପରେ କ୍ଲିକ୍ କରିବା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଦୀକ୍ଷା ଆପ୍ଟି ଖୋଲିଯିବ। ଏଠି ରହିଛି ଯାହା ବି ଦୀକ୍ଷା ଆପ୍ରେ ରହିଛି ଭିଡ଼ିଓ ଗୁଡ଼ିକ, ଏଠି ଲାଇବ୍ରେରୀ ରହିଛି। ଏଠି ଦେଖିବା ପାଇଁ ପାଠ୍ୟପୁସ୍ତକ କ୍ଲିକ୍ କରିବେ, ଏଇସବୁ ଭାବରେ ରହିଛି। ଆପଣ ଏଠି ସିମ୍ପଲି ଆରମ୍ଭ କରିବା ପରେ ପାଠ୍ୟପୁସ୍ତକ ଚୟନ କରନ୍ତୁ ବା କ୍ରସ୍ ଯାହା ବି ଏଠି କ୍ୟାନସଲ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଏଠି ତାପରେ ରହିଛି, ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆପଣଙ୍କର ଖୋଲିଲା ପରେ ଆପଣ ଏଠି ରହିଛି ଲାଇବ୍ରେରୀ, ପାଠ୍ୟକ୍ରମ ଗୁଡ଼ିକ, ଡାଉନଲୋଡ଼, ପ୍ରୋଫାଇଲ୍। ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ଟି ଏଠି ଖୋଲିଯିବ। ଆପଣ ଏଠି ପ୍ରୋଫାଇଲ୍ରେ ମଧ୍ୟ ଯଦି କୌଣସି ଡାଟା ଭୁଲ ଦେଇଛନ୍ତି, ଆପଣ ମଧ୍ୟ ଏଠି ଏଡ଼ିଟ୍ କରିପାରିବେ। ଏଠି ରହିଛି ଗୋଟେ ପେନସିଲ୍ ଭଳି ଗୋଟେ ରହିଛି ବଟନ୍ ରହିଛି। ଆପଣ ଏହା ଉପରେ କ୍ଲିକ୍ କରିକି ଆପଣ ଏଠି ଏଡ଼ିଟ୍ କରିପାରିବେ। ଏଡ଼ିଟ୍ କରିବା ପରେ ସେଭ୍ କରିବେ। ସେଭ୍ କରିବା ପରେ ଏଠି ଲଗ୍ଇନ୍ କରନ୍ତୁ ଉପରେ କ୍ଲିକ୍ କରିବେ। ଏଠି ଲଗ୍ଇନ୍ କରନ୍ତୁ ଉପରେ କ୍ଲିକ୍ କରିବା ପରେ ଦୀକ୍ଷାର ୱେବ୍ ପୋର୍ଟାଲଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ଏଠି ରହିଛି ଇମେଲ୍ ID ଅର ପାସୱାର୍ଡ଼। ଯଦି ଆପଣ ରହିଛନ୍ତି, ଆପଣ ଏଠି ଦେଇକି ସାଇନ୍ ଇନ୍ କରିପାରିବେ। କିନ୍ତୁ ରେଜିଷ୍ଟର here, ଆମେ ଯେହେତୁ ନ୍ୟୁ ରେଜିଷ୍ଟର, ଏଠି ରେଜିଷ୍ଟର here ଉପରେ ଆମେ କ୍ଲିକ୍ କରିବା। ତ ରେଜିଷ୍ଟର here ଉପରେ କ୍ଲିକ୍ କରିବା ପରେ ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେବ, ଯେଉଁଠି ରହିଛି ଦେଖନ୍ତୁ, ଏଠି ଟ୍ରାଏ ନ୍ୟୁ ଥେମ୍ କରିଦେବା, କିଛି ଅସୁବିଧା ନାହିଁ। ଯାହା ବି ଏଠି କରିପାରିବେ। ନୋ thank you ମଧ୍ୟ କ୍ଲିକ୍ କଲେ କିଛି ଅସୁବିଧା ମଧ୍ୟ ନାହିଁ। ତ ଏଠି ରହିଛି ଏଇଭଳିଆ ଗୋଟେ ପେଜ୍ ଆସିଲା ପରେ ଏଠି ରହିଛି ସିଲେକ୍ଟ ଇୟର୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ଇୟର୍ ବାର୍ଥଟା ଯେଉଁ ରହିଛି, ଇୟର୍ ଅଫ୍ ବାର୍ଥଟା ଏଠି ଆପଣ ଚୁଜ୍ କରିବେ। ତ ଚୁଜ୍ କରିବା ପରେ ଆପଣ ଏଠି ଆପଣଙ୍କର ନେମ୍ ଲେଖିବେ, ଆପଣଙ୍କ ନାଁଟି ଆପଣଙ୍କର ଏଠି ଦେବେ। ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରିବେ ନା, ଭିଡ଼ିଓଟି କେୟାରଫୁଲ୍ ଦେଖନ୍ତୁ। ଏଠି ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ପାସୱାର୍ଡ଼ଟିର ଫାଷ୍ଟ ଲେଟର୍ ସବୁବେଳେ କ୍ୟାପିଟାଲ୍ ହେବା ଦରକାର, ଦେନ୍ ମିନିମମ୍ 8 କ୍ୟାରେକ୍ଟର ହେବା ଦରକାର। ଦେନ୍ ଯେଉଁ ପାସୱାର୍ଡ଼ ଆମେ ବନେଇବା, ତା ସହିତ କିଛି ଫାଷ୍ଟ ଲେଟର୍ କ୍ୟାପିଟାଲ୍, ଦେନ୍ ତାପରେ ସ୍ମଲ୍ ଲେଟର୍, ତା ସହିତ କିଛି ରହିଛି ସ୍ପେଶାଲ୍ କ୍ୟାରେକ୍ଟର ରହିଥିବା ଦରକାର। ଆପଣ ଅଲରେଡ଼ି ଆଗରୁ ବହୁତ ସାରା ପାସୱାର୍ଡ଼ ବନେଇ ସାରିଛନ୍ତି। ତ ସେଥିପାଇଁ ମୁଁ ଜଷ୍ଟ ଗୋଟେ ପାସୱାର୍ଡ଼ ବନେଇକି ଜଷ୍ଟ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ କ୍ୟାପିଟାଲ୍ ଲେଟର୍ ରହିଲା, କିଛି ଲେଟର୍ ତାପରେ ରହିଲା, ତାପରେ ଆମେ ଯାହା ଆଟ୍ the rate, hashtag, ଯାହା ମଧ୍ୟ ଗୋଟେ କ୍ୟାରେକ୍ଟର, ସ୍ପେଶାଲ୍ କ୍ୟାରେକ୍ଟର ଆମେ ଏଠି ୟୁଜ୍ କରିପାରିବା। ତା ସହିତ ଆମେ କିଛି ନମ୍ବର୍ସ, ତାପରେ କିଛି ନମ୍ବର ଆମେ ଦେଇ ସେଥିରେ ପାସୱାର୍ଡ଼ଟିକୁ ଆମେ ବନେଇ ପାରିବା। ପାସୱାର୍ଡ଼ଟିକୁ ଦେଇସାରିବା ପରେ ଏଠି ରହିଛି ଗୋଟେ ଡିକ୍ଲାରେସନ୍, ଏଠି ପଢ଼ିବେ, ଦୀକ୍ଷା ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ଟିକ୍ ମାରିକି ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଭଳି ଗୋଟେ ପେଜ୍ ଓପନ୍ ହେବ। ଏଇଭଳି ଏଣ୍ଟର OTP, ଆପଣ ଯାହା ବି ମୋବାଇଲ୍ ନମ୍ବର ଦେଇଛନ୍ତି, ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଆପଣ ଗୋଟେ OTP ଯିବ। ଏଠି ଆପଣ OTPଟିକୁ ଦେଇଦେବେ। OTPଟି ଆପଣ ଦେଲା ପରେ, OTPଟି 12 ସେକେଣ୍ଡ ରଖିଛି, ମ୍ୟାକ୍ସିମମ୍ 15 ସେକେଣ୍ଡ ଭିତରେ OTPଟିକୁ ଦେବାକୁ ପଡ଼ିବ, କେୟାରଫୁଲ୍ ଦେବାକୁ ପଡ଼ିବ। ଏଠି ସବମିଟ୍ ମାରିଦେବେ। ସବମିଟ୍ ମାରିବା ପରେ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଆସିବ। ଏଠି ଆପଣଙ୍କର ବର୍ତ୍ତମାନ "You verification successfully, login to continue"। ଏଠି ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଯାହା ବି ପାସୱାର୍ଡ଼ ସେଠି ଦେଇଥିଲେ, ଆପଣ ସେଠି ପାସୱାର୍ଡ଼ଟି ଏଠି ଦେବେ। ପାସୱାର୍ଡ଼ଟି ଦେଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ଆସିବ। ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ।
ଆପଣଙ୍କର ଦୀକ୍ଷା ଆପ୍ଟି ଖୋଲିବ। ପୁଣି ଥରେ ସ୍ୱାଗତ କରୁଛୁ। ଏପଟେ ଆପଣ ବୋର୍ଡ଼ ବାଛିବେ, ଆପଣ ଆପଣଙ୍କର ବୋର୍ଡ଼ ବାଛିବେ। ଷ୍ଟେଟ୍ ବୋର୍ଡ଼ ଆମର ଓଡ଼ିଶା ରହିଛି, ଆମେ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ବାଛିବା, ସବମିଟ୍ ମାରିବା। ତା ସହିତ ମାଧ୍ୟମ ରହିଛି, ଆମେ ମାଧ୍ୟମ ମଧ୍ୟ ଓଡ଼ିଆ ବାଛିବା ଏବଂ ଚୁଜ୍ କରିବା। ତା ସହିତ ଶ୍ରେଣୀ ଚୟନ କରିବା ପାଇଁ କହିଛି। ଏଠି କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଆମେ ଯାହା ବି କ୍ଲାସ୍ ପଢ଼ାଉଛୁ, ଏଠି ଶ୍ରେଣୀ ଚୟନ କରିବା, ଯାହା ଆମେ ସେ ଡାଟା ଦେଇଥିଲେ। ତ ଏଠି ସବମିଟ୍ କରିଦେବା। ସବମିଟ୍ କରିବା, ସେଭ୍ କରନ୍ତୁ। ସେଭ୍ କରିବା ପରେ ପ୍ରୋଫାଇଲ୍ ସଫଳତାପୂର୍ବକ ଅପଡ଼େଟ୍ ହେଲା। ତାପରେ ଏଠି ଆମର ଜିଲ୍ଲା ରହିଛି, ରାଜ୍ୟ ରହିଛି, ରାଜ୍ୟ ଏବଂ ଜିଲ୍ଲା ରହିଛି। ଏଠି ଆମର ରାଜ୍ୟ ଆଉ ଜିଲ୍ଲା ଚୁଜ୍ କରିସାରିବା ପରେ ସବମିଟ୍ କରିବେ। ତା ସହିତ ଦେଖନ୍ତୁ, ମୁଁ ଆମ ପ୍ରୋଫାଇଲ୍ ଏବେ ଆମେ ଯାଉଛି। ପ୍ରୋଫାଇଲ୍ ଦେଖିଲା ଆପଣ ଟୋଟାଲ୍ ମୋ ପ୍ରୋଫାଇଲ୍ଟି ଅପଡ଼େଟ୍ ହେଇଗଲା। ତ ଏଇଭଳି ଆପଣ ଦୀକ୍ଷା ଆପ୍କୁ ଯାଇକି ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ କରିପାରିବେ। ହୋପ୍ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ହେଇଥିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଗାମୀ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ତଳ ଡେସ୍କ୍ରିପସନ୍ ଯାହା ବି ରହିଛି ସେଥିରେ ଲିଙ୍କରେ ଦେଇଦେବି। ଆପଣ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଏବଂ ଦୀକ୍ଷା ଆପ୍ରେ ବହୁତ ସାରା ଇନଫର୍ମେସନ୍ ଆପଣ ପାଇପାରିବେ।